75ତମ ସାଧାରଣତନ୍ତ୍ର ଦିବସରେ ଆଜି ନୂଆପଡ଼ା ଜିଲ୍ଲାବାସୀ ତଥା ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ନୂଆପଡ଼ା ଜିଲ୍ଲାରେ ଅତିଥି ରୂପେ ମୁଇଁ ଆସିଥିବାରୁ ମୁଇଁ ଜିଲ୍ଲାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ତଥା ଏହି ଜିଲ୍ଲାର ଉନ୍ନତି କାମନା କରୁଛି। ବୀର ଶହୀଦ ଯବାନ ତଥା ସମଗ୍ର ମହାପୁରୁଷମାନଙ୍କୁ ଏହି ଅଞ୍ଚଳବାସୀ ଲାଗି ଯାହା କାମ କରେଇଛନ୍, ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ଯାହା ଆମର ଜିଲ୍ଲା ଲାଗି ଗୋଟେ ଇତିହାସ ରଚିଯାଇଛି। ଆଉ ଆଜି ଯେଉଁ ସମ୍ବିଧାନ, ଜାନୁଆରୀ 26ରେ ସମ୍ବିଧାନଟା ଗଠିତ ହେଇଥିଲା, ସେଇ ସମ୍ବିଧାନ ଲାଗି ଆଜି ଆମର ଦେଶ ଶୃଙ୍ଖଳିତ ଭାବେ ଅଛି। ସେଥିର୍ଲାଗି ମୁଇଁ ଆମର ଆମ୍ବେଦକର, ବାବା ଆମ୍ବେଦକରକୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଆଉ ଆମର ନୂଆପଡ଼ା ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।